ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବିବାହ ଋତୁ। ଏହି ବିବାହ ଋତୁରେ ଅନେକ ପୁଅ ଝିଅ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଏମିତି ଏକ ନିଆରା ବିବାହ ଦେଖିବାକୁ ମିଳିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଏକ ବିବାହ ଦେଖିବାକୁ ମିଳିଛି ସାହାରନପୁର ସହର ଗଙ୍ଗ ଅଞ୍ଚଳର ବିଲାସପୁର ଗାଁରେ, ଯାହା ଏ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବିବାହ ମାନେ ପ୍ରଥମେ ଝିଅ ଘର ଲୋକଙ୍କୁ ପଚରାଯାଇଥାଏ, ପୁଅ ଘର ଲୋକେ ଯୌତୁକରେ କ'ଣ ନେଉଛନ୍ତି। ବାରମ୍ବାର ଆମ ସମାଜରେ ଯୌତୁକମୁକ୍ତ ବିବାହ କରିବାକୁ ସଚେତନତା କରାଯାଉଥିଲେ ବି ଏହା କମିବାର ନାଁ ଧରୁନାହିଁ। ଲୁଚା ଛପାରେ ଚାଲିଛି ଏହି ପ୍ରଥା, ଯାହାକୁ ନେଇ ଅନେକ ସମୟରେ ବିଭିନ୍ନ ଅପରାଧ ବି ଘଟୁଛି। ତେବେ ନିକଟରେ ଏକ ଯୌତୁକମୁକ୍ତ ବିବାହ ଏବେ ସମସ୍ତଙ୍କର ମନ କିଣି ନେଇଛି। ଏହା ସହ ବିବାହ ସରିବା ପରେ ଝିଅର ବିଦାୟୀ ଦେଖି ସମଗ୍ର ଗାଁ ତଥା ଆଖପାଖ ଅଞ୍ଚଳର ଲୋକେ ବି ଚକିତ ହୋଇଯାଇଥିଲେ। କାରଣ ଝିଅର ବିଦାୟୀ କୌଣସି ଗାଡ଼ି କିମ୍ବା ପାଲିଙ୍କିରେ ନୁହେଁ, ବରଂ ହେଲିକପ୍ଟରରେ ହୋଇଥିଲା। ଯେତେବେଳେ ପୁଅର ବାପାଙ୍କୁ ଏକଥା ପଚରାଯାଇଥିଲା, ସେତେବେଳେ ତାଙ୍କ ଆଖିର ଲୁହକୁ ସେ ନିୟନ୍ତ୍ରଣ କରିପାରିନଥିଲେ। ଭାବପ୍ରବଣ ହୋଇ କହିଥିଲେ ଯେ ତାଙ୍କ ସ୍ୱର୍ଗତ ପତ୍ନୀଙ୍କର ଶେଷ ଇଚ୍ଛା ଥିଲା ଯେ ପୁଅର ବିବାହ ବିନା ଯୌତୁକରେ କରାଯିବା ସହିତ ବୋହୂ ତାଙ୍କ ଘରକୁ ହେଲିକପ୍ଟରରେ ଆସିବା ଉଚିତ। ପୁଅର ବାପା ଏହା ବି କହିଥିଲେ କି ଆଜି ତାଙ୍କର ସ୍ୱର୍ଗତ ପତ୍ନୀଙ୍କର ଶେଷ ଇଚ୍ଛା ପୂରଣ ହୋଇଯାଇଛି। ସେ ଯେଉଁଠି ବି ଥିବେ, ପୁଅର ବିବାହକୁ ଦେଖି ଖୁସି ହେଉଥିବେ। ତେବେ ଗଙ୍ଗ ଅଞ୍ଚଳର ବିଲାସପୁର ଗ୍ରାମରେ ଘଟିଥିବା ଏହି ବିବାହ ବିଷୟରେ ଚାରିଆଡ଼େ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ପାନିପତ ବାସିନ୍ଦା ନୀରଜ ଯେତେବେଳେ ବର ବେଶରେ ବିବାହ ଶୋଭାଯାତ୍ରା ସହିତ ବିଳାସପୁର ପହଞ୍ଚିଥିଲେ, ସେତେବେଳେ ଏହି ବିବାହକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ତଥାପି ଏହି ବିବାହ ଅତି ସରଳତାର ସହିତ ସମାପ୍ତ ହୋଇଥିଲା। କିନ୍ତୁ ବିବାହ ରୀତିନୀତି ସମାପ୍ତ ହେବା ମାତ୍ରକେ ଝିଅର ବିଦାୟୀ ସମୟରେ ବହୁ ମାତ୍ରାରେ ଜନଗହଳି ହୋଇଯାଇଥିଲା। ସଭିଏଁ ଏହି ବିଦାୟୀ ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ଏପଟେ ସବୁଠାରୁ ବଡ଼ କଥା ହେଲା କି ବିଳାସପୁର ବାସିନ୍ଦା ରାକେଶ ପଞ୍ଚଲ ତାଙ୍କ ଝିଅ ପୂଜାକୁ ପାନିପତ ବାସିନ୍ଦା ନୀରଜ ପଞ୍ଚଲଙ୍କ ସହ ବିବାହ ଦେଇଥିଲେ। ହେଲେ ଏହି ବିବାହ ବିନା କୌଣସି ଯୌତୁକରେ ସମ୍ପନ୍ନ ହୋଇଥିଲା। ବରପକ୍ଷ କେବଳ 1 ଟଙ୍କା ନେଇ ଏହି ସମାଜକୁ ଏକ ବଡ଼ ଶିକ୍ଷା ଦେଇଥିଲେ। ଏହି ବିବାହରେ ସବୁଠାରୁ ବିଶେଷ କଥା ହେଲା କି ବର ନୀରଜ ପଞ୍ଚଲ ତାଙ୍କ ପତ୍ନୀ ପୂଜାଙ୍କୁ ହେଲିକପ୍ଟରରେ ନେଇଥିଲେ। ହେଲିକପ୍ଟରଟି ଗାଁରେ ନିର୍ମିତ ହେଲିପ୍ୟାଡ୍ରେ ଅବତରଣ କରିବା ମାତ୍ରକେ ଘଟଣାସ୍ଥଳରେ ବହୁ ଲୋକ ଏକତ୍ରିତ ହୋଇଥିଲେ। ସମସ୍ତେ ନିଜ କ୍ୟାମେରାରେ ବର ଏବଂ କନ୍ୟାଙ୍କର ବିଦାୟ ସମୟର ଏହି ଦୃଶ୍ୟକୁ କଏଦ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.